ମୃତ ମହିଳାଙ୍କ ଶବ ନଦୀରୁ ଉଦ୍ଧାର। ଗତକାଲି କୁମ୍ଭୀର ନେଇ ଯାଇଥିଲା ଯାଜପୁର ଜିଲ୍ଲା ବରୀ ବ୍ଲକ କନ୍ତିଆ ଗ୍ରାମର ଜଣେ ମହିଳା ନଦୀକୁ ଶୌଚ ହେବାକୁ ଯାଇଥିଲା ବେଳେ ଆଜି ବାଙ୍କିପାଳାଠାରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବହୁ ପରିଶ୍ରମ କରି ଉଦ୍ଧାର କରିଛନ୍ତି। ଗତକାଲି ଜନସାଧାରଣ ଯେଭଳି ଭାବରେ ନାନାଦି କଥା କହୁଥିବା ସତ୍ତ୍ୱେ ଗ୍ରାମବାସୀଙ୍କ କଥାକୁ ସାଇ ସୁଦ୍ଧା ଆଜି ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ।
ଆଚ୍ଛା, ଇଏ ବିଞ୍ଝାରପୁର ନଦୀ ପାଖକୁ ଆସିଛୁ। ଭାଇ, ଆଜି ଏତେ ଲୋକ ଏଠି କ'ଣ ପାଇଁ ଛିଡ଼ା ହେଇଛ, କାହିଁକି ଛିଡ଼ା ହେଇଛ?
ବର୍ତ୍ତମାନ ପାଇଁ ମୁଁ ଆସିଥିଲି ଘଣ୍ଟେଇ ପୂର୍ବରୁ ନଦୀକି ଆସିଥିଲି। ନଦୀରେ ଟିକେ ସ୍ୱଚ୍ଛ ହେବା ପାଇଁ ଆସିଥିଲି। ମୁଁ ଦେଖିଲା ବେଳକୁ ବ୍ୟାଗକୁ ଅନେଇଲି, ଗୋଟେ ବାଲିର ଗୋଟେ ଇଏ ହେଇଛି, ସେଇ ଜାଗାରେ କିମ୍ଭୀର ଶୋଇଛି। ଯେତେବେଳେ ମୋର ଡାଉଟ୍ ହେଲା, ମୁଁ ଭାବିଲି ବୋଧେ ଗଛ ଫଛ କି ଦୂରରୁ ତ ଜଣା ହେଉନାହିଁ। ମୁଁ ଏଫାକରେ ବୁଲିକି ଗଲାବେଳକୁ ଗୋଟେ ବିଶାଳ କିମ୍ଭୀର ଦେଖିଲି, ପ୍ରାୟ 12 ଫୁଟ କନ୍ତର ହେବ। ଦେଖିକି ଆଉ ସିଏ ହେବେ ଦାଦା ହେବେ ନଣ୍ଡା ବଡ଼ାପା ଆଉ ରବି ଦାଦା ହେବେ, ତାଙ୍କୁ ଡାକିକି ଦେଖେନି, କାହିଁକି ନା ସିଏ କାଳେ ଲୋକମାନେ ବିଶ୍ୱାସ କରିବେନି, ମିଛ କହୁଛି। ମୁଁ ତାଙ୍କୁ ଦୁଇ ଜଣଙ୍କୁ ଆଗେ ଡାକିକି ଦେଖେଇଲି। ଦେଖିଲା ପରେ କିମ୍ଭୀରଟା ପାଣି ଭିତରକୁ ଖସିଗଲା। ବାଲି ଉପରେ ଥିଲା, କିମ୍ଭୀର ପାଣି ଭିତରକୁ ଖସିଗଲା।
ଆଚ୍ଛା, ଗତକାଲି ଯେଉଁ ମହିଳାଟାକୁ ନେଇଯାଇଥିଲା, ସେ ବର୍ତ୍ତମାନ ଏଇ ଜାଗାରେ କହୁଛନ୍ତି ଯେ ଲାଶଟା ପାଇଛନ୍ତି, ଏଇଟା କ'ଣ ସତ୍ୟ?
ନିଶ୍ଚିତ ଭାବରେ ସତ୍ୟ। ଏବେ ଓଡ୍ରାଫ ଟିମ୍ ବର୍ତ୍ତମାନ ଏବେ ନଈରେ ବୁଲୁଥିଲେ, ବର୍ତ୍ତମାନ ରେସ୍କ୍ୟୁ କରିଛନ୍ତି। ମହିଳାଟାକୁ ରେସ୍କ୍ୟୁ କରିକି ଏଇ ପାଖରେ ଉପରେ ଥୋଇଛନ୍ତି। ବର୍ତ୍ତମାନ ରେସ୍କ୍ୟୁ କରିସାରିଲା ପରେ ବହୁତ ଲୋକ ବି ଗେଦରିଂ ହେଇଛନ୍ତି। ମୁଁ ଯଦି କହିବି, ଆପଣ ବି ଦେଖିପାରିବେ ଯାଇକି, ଏବେ ବହୁତ ଲୋକ ଗେଦରିଂ ହେଇଛନ୍ତି।
ଆଚ୍ଛା, ଯେ ନଦୀରେ ବାରମ୍ବାର ଏଭଳି ହେଉଛି, କିମ୍ଭୀରର ଉତ୍ପାତ ମଚେଇଛି, ଏ ଅଞ୍ଚଳବାସୀ ପାଇଁ ଡର ରହୁଛି। ଆଉ ଏ ବିଷୟରେ କ'ଣ କହିବେ? ନଦୀକି ସାଧାରଣତଃ ଗାଧେଇ ଆସିବାକୁ ଭୟଭୀତରେ ଅଛନ୍ତି ଲୋକ। ଆପଣ ତ ସେଇ ନଦୀ କୂଳ ଅଞ୍ଚଳ ଲୋକ, କ'ଣ କହିବେ?
ନଦୀ କୂଳରେ ପ୍ରାୟ ଖରସ୍ରୋତା ନଦୀ କି ଆମ ବାଙ୍କିପାଳର ଯେତେ ଲୋକ ପ୍ରାୟ ନିର୍ଭର କରନ୍ତି ଖରସ୍ରୋତା ନଦୀରେ। ଆଉ କହିବି ଯେ ଚାଷ ଜମି ପାଇଁ ଯେତିକ ଚାଷୀମାନେ ନିର୍ଭର କରନ୍ତି, ବର୍ତ୍ତମାନ କହିବା ତାତ୍ପର୍ଯ୍ୟ ଯେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଚାଷୀମାନେ ବି ଆହୁରି ଭୟଭୀତ ଅଛନ୍ତି, କାହିଁକିନା ଯେତେ ଏବେ ସିନା ବର୍ଷା ହେଉଛି, ଚାଷ ଜମି ପାଇଁ ବର୍ଷା ପାଣିର ଦରକାର ନାହିଁ। ଯେତେବେଳେ ବର୍ଷା ହେବନି, ଶୀତ ପଡ଼ିଯିବ, ନିହାତି ଭାବରେ ପାଣିର ଆବଶ୍ୟକ ପଡ଼ିବ। ବର୍ତ୍ତମାନ ପାଇଁ ନଈରୁ ସେମାନେ ପାଣି ମଟର ଲଗେଇକି ବ୍ୟବହାର କରନ୍ତି, ପାଣିକି ବ୍ୟବହାର କରିକି ନଈର ଚାଷ ଜମିରେ ମଡ଼ାନ୍ତି। ବର୍ତ୍ତମାନ ସେମାନେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି। କେମିତି କିମ୍ଭୀରକୁ ରେସ୍କ୍ୟୁ କରାହେବ, ପ୍ରଶାସନ ପାଖରେ ଏ କଥା କେମିତି ପହଞ୍ଚିବ, ସେ ବ୍ୟବସ୍ଥା କଲେ ଲୋକମାନେ ଆଉ ଚାଷୀମାନେ ବହୁତ ଖୁସି ହେବେ, ଉପକୃତ ହେବେ।
ଆଚ୍ଛା, ଆଉ ଜଣେ ଭାଇ କହିବେ। ଆଚ୍ଛା ଭାଇ, ଆପଣ କ'ଣ କହିବେ? ନଦୀକି ଆସିବା ପାଇଁ ତ ଡର ଲାଗୁଛି, ପ୍ରଶାସନକୁ କ'ଣ ଗୁହାରି କରିବେ?
ପ୍ରଶାସନକୁ ଏଇଆ କରୁଛୁ, ଆମ ପାଇଁ କିଛି ଗୋଟେ ବ୍ୟାରିକେଡ଼ କରନ୍ତୁ କିମ୍ବା ଭଲ ମନ୍ଦ ସୁବିଧା ଟିକେ କରନ୍ତୁ। ସେଥିପାଇଁ ପ୍ରଶାସନକୁ ଆମର ଅନୁରୋଧ ଏତିକି ଆଉ।
ଆମର ବାକି ପ୍ରଶାସନ ଆମର ବାରିକେଡ଼ ଗୋଟେ ଟିକେ ଦିଅନ୍ତୁ। ଆମର ପ୍ରଶାସନକୁ ଭାଇ ଆମର ଅନୁରୋଧ, ଆମର ଗୋଟେ ଛୁଆ ପିଲା ଭଲ ମନ୍ଦ, ଆମର ଗୋରୁ ଗାଈ ବାର ପାଳ ଫାଳ ଦୁନିଆ ଆମର ଏଠି ଦୈନନ୍ଦିନ କାମ ଚାଲିଛି।
ଦୈନନ୍ଦିନ ଜୀବନ।
ତେଣୁ ଗୋଟେ ତମେ ଗୋଟେ କିମ୍ଭୀର ନାଗି ଭୟ ହେଉଛି, ଗୋଟେ ବାରିକେଡ଼ ଦିଅନ୍ତୁ ଚେଷ୍ଟା କରିକି। ଆପଣ ନ ଶୁଣିବେ, ଆମେ କ'ଣ କରିବୁ?
ଶୁଣୁଥିଲେ, ଏ ଭାଇମାନଙ୍କର ଡର ଲାଗୁଛି, ଚାଷବାସ କରୁଛନ୍ତି, ଦୈନିକ ଗାଧୁଆ ପାଧୁଆ ମଧ୍ୟ ନଈରେ କରନ୍ତି। ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି, କିଭଳି ଏଠୁ କିମ୍ଭୀର ଉତ୍ପାତ କରୁଛି ତାର ପ୍ରତିକାର ନିହାତି କରିବା ଦରକାର। ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀମାନେ, ଯାହାକି ଗୋଟେ ବ୍ୟାରିକେଡ଼ କରନ୍ତୁ ପ୍ରତ୍ୟେକ ଛନ୍ଦାରେ, ଯାହା ବି ଲୋକ ସୁନ୍ଦର ସହିତ ଗାଧୁଆ ପାଧୁଆ ସହିତ ତାଙ୍କ ନିଜର ନୈତ୍ୟଦିନ କାର୍ଯ୍ୟ କରିପାରିବେ। ଯେହେତୁ ନଈ ପାଖରେ ସବୁବେଳେ ୟାଙ୍କର ଚାଷବାସ ସହିତ ନିର୍ଭର ଏବଂ ଜଡ଼ିତ ଅଛନ୍ତି, ତେଣୁ ପ୍ରଶାସନକୁ ନିବେଦନ କରିଛନ୍ତି। ଏ ନଦୀ ଅଞ୍ଚଳ ପାଖ ଅଞ୍ଚଳ ଯେଉଁମାନେ କାରବାର କରୁଛନ୍ତି, ଏ ହେଉଛି ନଦୀ। ବର୍ତ୍ତମାନ ସେଇ ନଦୀରୁ ବର୍ତ୍ତମାନ କାଲି ଯେଉଁ ଖାଇକି ଯାଇଥିଲା, ଏଠି କିମ୍ଭୀର ନେଇଯାଇଥିଲା, ବର୍ତ୍ତମାନ ସେ ଲାଷ୍ଟ ଜବତ କରାଯାଇଛି। ବର୍ତ୍ତମାନ ଏଇ ଘାଟରୁ ଯାହା ହଉ ଅଗ୍ନିଶମ ବିଭାଗ ବାହାର କରିଛନ୍ତି। ନଦୀରେ ବର୍ତ୍ତମାନ ଲୋକ ଦୌଡ଼ା ଦୌଡ଼ି ଯାଉଛନ୍ତି, ଦେଖିପାରୁଥିବେ।
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।